ଏକ ପାଗଳ ଭୋର ପରିଚୟ ମତେ ମାଗନା। ଅଗଳ କ୍ଷୀର ନରେ ନରା ନରେ ନା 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 ରେ। ଆଣ୍ଟି କ୍ଷୀର। ସାଇକେଲ ଚଲେଇ ହଉନି, ଗୋଟେ ଲୁନାଟା କିଣିବା ପାଇଁ ପଡିବ।
ଭାଇ, କ୍ଷୀର କ୍ଷୀର।
ନା, ଏଠି ଆଉ ଡାକିବା ପାଇଁ ପଡିବନି, ଡାଇରେକ୍ଟ ଭିତରକୁ ଯିବା ପାଇଁ ପଡିବ। କ୍ଷୀର କ୍ଷୀର ଆସିଗଲା ପ୍ରିୟାର ଘର, ଦେବୀ ମୁଁ ଯାଉଛି ତାକୁ କ୍ଷୀର। ଡରେ ନରେ ନାରେ। ଆରେ ନା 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 ରେ ନା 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 ରେ ନା ନା ନା। କବାଟା ଖୋଲା ଅଛି, ବାଡ଼େଇ ବାଡ଼େଇ ମୋ ହାତ ବିଣ୍ଡ ହେଇଗଲାଣି। ଆସିଗଲା ପ୍ରିୟାର ଘର, ଆଜି ତାକୁ ମୁଁ ଦେବି କ୍ଷୀର, ସେଥିପାଇଁ ହଉଛି ଖାଲି ମୁଁ ତରବର ତରବର ତରବର। କ୍ଷୀର କ୍ଷୀର କ୍ଷୀର, ତମେ ଆସ ଶୀଘ୍ର, ତମକୁ ଦେଖିବା ପାଇଁ ମନ ହଉଛି ମୋର ଖାଲି ଆକୁଳ। କ୍ଷୀର କ୍ଷୀର। ଆଉ ଚେୟାର ଗୁଡ଼ା ଭାରି ବଢିଆ ହେଇଛି। ଆଉ କ'ଣ, ଏଇଥିରୁ ଦିଟା ଖଣ୍ଡେ ନେଇକିରି ଗୁହାଳରେ ପକେଇଦେବି, ବାସ୍ ଗାଈ ଦୁହିଁ ସାରିଲି, ଆସିକିରି ଚେୟାର ଉପରେ ବସିଛି, ବଢିଆ ହବ। ଆଉ କ'ଣ। ଏ କ୍ଷୀର କ୍ଷୀର କ୍ଷୀର, ତମେ ଆସ ଶୀଘ୍ର, ତମ ଠାରୁ କିସ୍ଟେ ପାଇବା ପାଇଁ ମନ ହଉଛି ମୋର ଆକୁଳ। କ୍ଷୀର କ୍ଷୀର, ଆସ ଶୀଘ୍ର। ହେ ଭଗବାନ, କେତେ ଡାକିଲେଣି କହିଲ, ମନ ଖାଲି ଆକୁଳ। ଆଉ ଗୋଟେ ଦେଇଦିଅ, ଗୋଟେ ଦେଇଦିଅ, ଗୋଟେ।
କଣ ଗୋଟେ ଦେଇଦିଅ?
ଆଉ ଗୋଟେ।
ଦୂରେଇକି ବସ।
ଓ, ସେଦିନ କହୁଥିଲ ପାଖକୁ ଆସ, ଆଜି କହୁଛ ଦୂରେଇକି ବସ, ଏ କି କଥା ମ?
ଦୂରେଇ ବସ। ଶୁଣିଲ, ତମେ ତମ ପଇସା ନେଇକି ଗଲ।
ନା, ପଇସା କଣ, ତମେ ଗୋଟେ ଦିଅ, ମୁଁ ଭାରି ବିକଳ।
ତମେ ହାତ କଣ ଧରିନଉଛ ମ?
କି ଆ ଆଜି କଣ ଏମିତି ଛଟା? ଆଉ ତାହେଲେ କି ଆଉ ଗୋଟେ କିଏ ଗୋଟେ ମିଳିଗଲେ ବୋଧେ। ଆଉ ନା ନା, ତମେ ସେମିତି କରିପାରିବନି। ମୁଁ କେତେ କଷ୍ଟ କରି ଆଇଛି କହିଲ, ସାଇକେଲ ପେଲି ପେଲି ଆଇଛି। ଆଁ? କଣ ହାର? ହାର ଦେବି, ହାର ଦେବି, ହାର ଦେବି। ହାର ପାଇଁ ମୁଁ ପା ପଇସା ରଖିଲିଣି ତମ ପାଇଁ। ହାର ଦେବି, ଚୁଡ଼ି ଦେବି, ମଥାକୁ ସିନ୍ଦୁର ନାହିଁ, ସେଟା ଦେବି। ଧନ ଧନ, ଗୋଟେ କିଟେ ଦଉନ, ବହୁତ ଦୂର ଆଇଛି ସତରେ ବା। ଆଉ କେତେ ଦୂର ଆଇଛି କହିଲ, ଆଉ ଦଉନ, ଗୋଟେ କି ଦିଅ ଧନ। କଣ ଏକ ଯିବ? ଆଉ ମୁଣ୍ଡ ବିନ୍ଧୁଛି, ମୁଁ ତ ମୁଣ୍ଡ ଉପରେ ଚିପି ଦଉଛି ତମେ।
ଓ, ତମେ ଗଲ।
ଗଲ ନା କାହିଁକି? ସେଦିନ କହିଲ ଘରକୁ ଟିକେ ଆଇଲ, ଆଜି କୋଉଠି ଘରକୁ ଗଲ ନା? ମୋ ଆଁ?
କଣ ହେଇଛି ଚାଲିଛି? ମାନେ ମୁଁ କିଛି ବୁଝିପାରିଲି। ପିଙ୍କି, ଇଏ କିଏ?
ପିଙ୍କି, ଇଏ କିଏ? ପିଙ୍କି? କି ଭଗବାନ, ମୁଁ ନଥିଲା ବେଳେ ଆସେ ନଟର ପଟର। ଇଏ କିଏ?
ପିଙ୍କି, ମୁଁ ତମ ପଚାରୁଛି ଇଏ କିଏ?
ପିଙ୍କି।
ପିଙ୍କି, ମୁଁ ପଚାରୁଛି ସେ କିଏ?
ପିଙ୍କି କଣ କଣ ଏମିତି ହଲି ଯାଉଛି ନା? ତା ଭଗବାନ, କାଳିଆ ଲୋକଟା କୁହା କରୁଥିଲା ତାକୁ। ଧନ, କଣ ହେଲା ଗୋଡ଼ ଅବସ୍ଥା? ଛେ!
ଏ ଏ, ଏ, ଇଏ କିଏ? ଇଏ ଅଭଦ୍ର, ଇଏ ଅଶିଷ୍ଟାଚାର କିଏ?
ତୁ କିଏ ହୋ? ଅନେଇଛୁ କଣ? ଦେଖୁନ କେମିତି ଅନେଇଛି। ହଁ, ଏ ଭଗବାନ, ତା ଦାନ୍ତକୁ ଦେଖ, ସତେ ଯେମିତି ଚାରିଟା ଖଣ୍ଡେ ଧଳା ଗୋଡ଼ା ଠିଆ ହେଇକି ବାହାରିକି ପଳେଇବେ।
ଏମିତି କିଛି କୁହନି ତାଙ୍କୁ।
ତୋର ତ ବସି ଯାଉଛି। କାଇଁ, ସେମିତି କିଏ କି ସେ କିଏ?
ସେ ଘରର ମାଲିକ।
କଣ ମାଲିକ ସାଙ୍ଗରେ ତମର ଟାଣା ନା ରେ? ମାଲିକ ସାଙ୍ଗରେ ଟାଣା ନାହିଁ, କ୍ଷୀର ବାଲା ସାଙ୍ଗରେ ଟାଣା ନାହିଁ, ଗ୍ୟାସ ବାଲା ସାଙ୍ଗରେ ଟାଣା ନାହିଁ, ପାଣି ବାଲା ସାଙ୍ଗରେ ଟାଣା ନାହିଁ। ଗୋଟେ କାମ କଣ?
କିଏ କିଏ ତୁ କିଏ? ମୁଁ ପଚାରୁଛି ଇଏ କିଏ କହିଲା?
ମୁଁ ପଚାରିଛି ବୁଆରୀ।
ତୁ କିଏ?
ତୁ କିଏ? ତୁ କିଏ? ତୁ କିଏ? ତୁ କିଏ?
ମୁଁ ତ ଶୁଣି।
ମୁଁ ତ
କଣ?
ଚ ସେ ତମର ଛଅସ କଲ କେଜାଣି।
କଣ?
ଚତୁର୍ଥୀ ରାତିରେ ଆକୁ ତ ପାଇନଥାଅ, ଖାଲି ଦାନ୍ତଟା ପାଇଥାଅ। କ'ଣ ଦେଖାଅ ତମେ?
କଣ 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 କଣ?
ନା, ମୁଁ କହିଲି ଭାରି ବଢିଆ ଅଛନ୍ତି, ଏବେ ପୁରା ବିବେକାନନ୍ଦ ଭଳିଆ ଦେଖାଯାଉଛ, ଆଉ କ'ଣ?
କଣ ହଉଛି?
ଏଇ ପାଣିକି ଆଉ କ୍ଷୀରକୁ ଏକାଠି କରୁଥିଲି, ଉପରେ ଟିକେ ପାଣି ରହିଯାଇଥିଲା ତ।
ତମ ସବୁ ତମର ଡୁପ୍ଲିକେଟ। ଚୁପ୍ ତେରା କ୍ଷୀର ଥା, ପଇସା ଥା, ଯା।
ଆଜ୍ଞା ଆଜ୍ଞା, ନେ, ନେ, ଟିକେ ଧରୁନାହାନ୍ତି। ଆଜ୍ଞା ଆଜ୍ଞା।
ନା, ରହ ରହ, ପଳେଇ ଯାଉଛୁ କଣ? ମୋ ବହି ଦେଲି ପଳେଇ ଯାଉଛୁ। ନାଇଁ, କଣ କହିଲୁ? କଣ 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 କଣ?
ଆଜ୍ଞା।
କଣ କହିଲୁ?
ମୁଁ ଠାକୁର ନାଁ ଜପୁଥିଲି।
ନାଇଁ ନାଇଁ, ଏଇ ଯୋଉ କ୍ଷୀର ଦେଇଛୁ, ଯେତେ ସବୁ ପଇସା ତତେ ଦିଆଯାଉଛି, ତୁ ତା ଭିତରେ କଣ ଗୋଟେ କହୁଛୁ ମତେ ଅଳ୍ପ ଦିଅ, ମୋର ଦରକାର ନାହିଁ, ଏଇ ସବୁ କଣ ନାଟ ସବୁ ଚାଲିଛି?
ନା, ମୁଁ ଦେଖିଲି ଗୋଟେ ଅବଳା, ଇଏ ଗୋଟେ ହଉଛନ୍ତି ଅବଳା ଦୁର୍ବଳା ନାରୀ, ତାଙ୍କ ପାଖରେ କେହି ନଥିଲେ, ମୁଁ ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଥିଲି। ମୁଁ ଆପଣ ତ ଆସିଲେନି, ତାର ମୋର ଆଉ କ'ଣ କି ଦରକାର, ମୁଁ ଚାଲିଲି।
ମାନେ ପିଙ୍କି, ସିଏ ସାହାଯ୍ୟର କଣ ହାତ ବଢଉଛି? ସିଏ କିଏ? ସିଏ ଗୋଟେ କଣ? ସିଏ ଗୋଟେ କଣ ସାହାଯ୍ୟର ହାତ ବଢେଇବ? ଏ କଥା ତ ମତେ କେବେ କହିନି। ହାଁ, ସିଏ କଣ ମୋ ଘର ଭିତରେ ପଶିକିରି ପୁଣି ବେଡରୁମ୍ ଭିତରେ ପଶିଲାଣି ସେ।
ଓହୋ, କହୁଛି ଶୁଣ, ତମେ ମତେ ଫୋନ କରିକି କଣଟା କୁହ, ଟିକେ ମନେ ପକାଅ। ଏ ଲୋକଟାର ନା ମୋ ପ୍ରତି କିଛି ବି ଚିନ୍ତାଧାରା ନାହିଁ। ଆଜି 5 ତାରିଖ ହେଲାଣି ଆସିକି, କିଛି ବୁଝି ହଉନି କ'ଣ କରିବେ, ଟଙ୍କା ପଠେଇବେ କି ନାହିଁ। ମୁଁ ଏଇଠି ମଲି କି ଗଲି କିଛି ଦେଖିବା ନାହିଁ। ଫୋନଟା ଲଗା।
ଓହୋ, କଣ କରିବି, କଣ କରିବି?
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ କହୁଥିଲି କି ଆଜିକୁ 5 ତାରିଖ ହେଇଗଲାଣି, ଇଲେକ୍ଟ୍ରିକ୍ ବିଲ୍, ସେ କ୍ଷୀରବାଲା ଆଉ ମାଙ୍କର ମେଡ଼ିସିନ ଏସବୁ ବାକି ଉଧାର ଆଣିଥିଲି, କେବେ ଦବା?
ହଁ, ମୁଁ ବୁଝୁଛି ବୁଝୁଛି। ଏଇଠି ନା ନା, ମୁଁ ଆଉ କ'ଣ କରିବି? ଏତେ ଦେଖୁଛ ତ, ମୁଁ ଆସି ସୁରାଟରେ ଏତେ ଦିନ ହେଇଗଲାଣି, କରୋନାଟା ଚାଲିଛି, ସବୁ ଅଧା ଦରମା। ଆଉ ମୁଁ ଏଥର ଟିକେ କେମିତି କ'ଣ ମ୍ୟାନେଜମେଣ୍ଟ କରିଦେବା ଦରକାର ଏଇଠି। ହଁ।
ମାତ୍ର 1000 ଟଙ୍କା ମ୍ୟାନେଜ କରିବେ?
କ'ଣ କରିବି ଆଉ, ପଇସା ତ ନାହିଁ। ଟିକେ ସେମିତି କ'ଣ ଦେଖିକି ଟିକେ ମ୍ୟାନେଜମେଣ୍ଟ କରିଦେବା ଭଲ।
ଆଚ୍ଛା ହଉ, କରିଦେବି। ରଖୁଛି ରଖୁଛି।
ହଁ, ମୁଁ ତ ତମକୁ କହିଥିଲି ମ୍ୟାନେଜ କରିବା ପାଇଁ, ଆଉ ମ୍ୟାନେଜ କରିବା ପାଇଁ ହେଲେ ତମେ ଟିକେ ଯୋଉ କଷ୍ଟ କରୁଛ, ସେଇ ଖୁସିରେ ମୁଁ ଟିକେ କିସ୍ କରିଦିଏ।
ହଁ, ତମେ ଯୋଉ କିସ୍ଟା ଦିଅ ଆଉ ସେଇ କିସ୍ଟା ମୁଁ କ'ଣ କରିବି? ଏବେ କ୍ଷୀରବାଲା ଆସି ପହଞ୍ଚିବ, ପଇସା।
ମ୍ୟାଡ଼ାମ, ମୁଁ କ୍ଷୀର ଆଣିଥିଲି ଆପଣଙ୍କ ପାଇଁ।
ହଁ, ଦିଅନ୍ତୁ।
ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ହେବେନି? 2 ମାସ ପଇସା ହେଇଗଲାଣି, ଟିକେ ଦିଅନ୍ତେ।
ମୁଁ ତେବେ ଦେଇପାରିବି।
ଦେଖନ୍ତୁ, ଆଉ କ'ଣ କରନ୍ତୁ ଆଜ୍ଞା, 3000 ଟଙ୍କା ହେଇଗଲାଣି।
ହଉ।
ଗାଈ ପାଇଁ କିଛି।
ବସନ୍ତୁ ବସନ୍ତୁ।
ମ୍ୟାଡ଼ାମ, 3000 ଟଙ୍କା ହେଲାଣି, ଆପଣ ଟିକେ ଦେଇଦିଅନ୍ତୁ।
ମୁଁ ବୁଝୁଛି, ହେଲେ ତମେ ଯଦି ମତେ ନ ବୁଝିବ କେମିତି ହବ?
ଦେଖନ୍ତୁ, 3000 ଟଙ୍କା ଆଉ କିଛି ନହେଲେ 1000 ଟଙ୍କା ଦିଅନ୍ତୁ, ଗାଈ ପାଇଁ ଚୁନି ଚୋପଡ଼ ସବୁ କିଣିଥାନ୍ତେ ଗାଈ ଗୋଟେ।
ବି ଦେଇପାରିବିନି।
କ'ଣ ଗୋଟେ କରନ୍ତୁ ନା, ଟଙ୍କା ମାନେ 500 700 କ'ଣ ଦିଅନ୍ତୁ।
ଆଜି ଏତେ ଲେଟ୍ ହେଲାଣି, କ୍ଷୀର ବାଲାଟା କାହିଁ ଆସିଲେ?
ପିଙ୍କି, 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 କ୍ଷୀର। ଓହୋ ମା ବାଲା, କି କଥା! ପିଙ୍କି, ତମର କ'ଣ ଦରକାର କି ପଇସା ପତ୍ର?
ଦରକାର ତ ଥିଲା, ହେଲେ ତମେ କ'ଣ କରିବ?
କି କଥା ମୋ, ତମେ ଯାହା କହିବ ମୁଁ ସେୟା କରିବି। ତମେ ଯଦି କହିବ, ତମ ପାଇଁ ମୁଁ ଗାଈ ବିକିଦେବି। କ'ଣ ଦରକାର?
ସତରେ?
ମୋ ଧନ, ତମେ କାଇଁ ଫୋନ୍ କରୁନ?
ଫୋନ୍ ନାହିଁ ବା।
ଏ ନାହିଁ, କିଏ କହିଲା ନାହିଁ? ମୁଁ ତମ ନଉନ, ମୋ ଫୋନ ନିଅ, ଚଳାଅ, ମୁଁ ଚଳାଅ। ମୁଁ ଗୋଟେ ଗାଈ ବିକିକିରି ଆଉ ଗୋଟେ କିଣିଦେବି, ନିଅ ଧର।
ଭାଉଜ ପାଟି କରିବେନି?
ଯାଉନ, କୋଉ ଭାଉଜ, ଡିଭୋର୍ସ ଦେଇଦେବି, କ'ଣ ଅଛି? ତମ ପାଇଁ मैं ଜାନ କୁର୍ବାନ कर दूंगा, ହେଲା ଯା।
ତମେ ତାହେଲେ ଏଇଭଳିଆ ମ୍ୟାନେଜମେଣ୍ଟ କରୁଥିଲ?
ଆଉ କ'ଣ କରିବି?
ଭାଇନା, ତମେ କେତେ ପଠଉଥିଲ?
ମୁଁ ତ 500 ପଠେଇଥିଲି।
ୟାର ଟିକେ ଅନଉନ, ଖରାପ ହେବନି।
ନା।
ମୁଁ ପ୍ରାୟ 2000 ଖଣ୍ଡେ ପାଇଛି। ହଁ, ତମେ ପଠେଇ ପଠେଇ ତମ ଗାଲ ଟାକୁଆ, ମୁଁ ନେଇ ନେଇ ମୋ ଗାଲ ଉଞ୍ଚା, ଆଉ କ'ଣ।
ମ୍ୟାଡ଼ାମ, ଇଲେକ୍ଟ୍ରିକ୍ ବିଲ୍ 1250।
ଏକ୍ସକ୍ୟୁଜ ମି, ଏଠି ଟିକେ ଆସି।
ହଁ, ନିହାତି ନିହାତି ନିହାତି।
କେତେ ଆସିଛି?
1250।
ଦବାକୁ ହବ?
ହଁ, ଇଲେକ୍ଟ୍ରିକ୍ ବିଲ୍ କ'ଣ ଦେବେନି? ଥାଉ ମ୍ୟାଡ଼ାମ, ପାଇଗଲି।
ଭାଇନା।
ମିଳିଗଲା ମୋତେ ଇଲେକ୍ଟ୍ରିକ୍ ବିଲ୍, ମୁଁ ଭରିଦେବି।
ଯା, ଭାଇନା। କିଛି।
ବୁଝିପାରିଲ? ବୁଝିପାରିଲନି? ଇଏ ବି ଗୋଟେ ମ୍ୟାନେଜମେଣ୍ଟ। ଆଜ୍ଞା, ଆପଣମାନେ ତ ବୁଝିପାରୁଥିବେ ମ୍ୟାନେଜମେଣ୍ଟ ମାନେ କ'ଣ ଆଉ କେମିତି ମ୍ୟାନେଜମେଣ୍ଟ କରାଯାଏ। ଆଉ ଆପଣମାନଙ୍କୁ ଅନୁରୋଧ, ଏଇଭଳିଆ ମ୍ୟାନେଜମେଣ୍ଟ କରିଚାଲନ୍ତୁ ଏବଂ ନିଜ ଘରର ଖର୍ଚ୍ଚକୁ ବଞ୍ଚେଇ ଚାଲନ୍ତୁ।